କୁଜଙ୍ଗ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଶେଷ ହୋଇଛି। କୁଜଙ୍ଗ ଡିଭିଜନ ଅଧୀନରେ 5ଟି ଜାଗାରେ ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ସମୁଦାୟ ପକ୍ଷୀଙ୍କ ସଂଖ୍ୟା 38,000 ଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 48,000 ଟପିଛି। ବିଶେଷ କରି ପିପିଏଲ୍ ପରିସରରେ ପକ୍ଷୀଙ୍କ ସଂଖ୍ୟା ଅଧିକ ରହିଛି। ଗତବର୍ଷ ପିପିଏଲ୍ ପରିସରରେ 23,798 ପକ୍ଷୀ ଥିବା ବେଳେ ଚଳିତ ବର୍ଷ 27,000 ପକ୍ଷୀଙ୍କ ସଂଖ୍ୟା ରହିଛି।
ବିଭିନ୍ନ ପ୍ରଜାତିର ପଶୁ ପକ୍ଷୀ ଆସନ୍ତି ମଧ୍ୟ, ପଶୁ ବି ମଧ୍ୟ କିଛି ଅଛନ୍ତି, ଯାହାକି ଫିସିଂ କ୍ୟାଟ୍ ଏବଂ ବାରା ଜାତିର ବି ଦୁଇ ଚାରିଟା ଜୀବ ଆ ଭିତରେ ଅଛନ୍ତି, ବହୁତ ସୁରକ୍ଷା ଅଛନ୍ତି। ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀ ଏଠି ମୁଁ ଡ୍ୟୁଟି କରିବାଠୁ ମୁଁ ଦେଖୁଛି ବିଭିନ୍ନ ପ୍ରଜାତିର ପକ୍ଷୀ, ସେମାନଙ୍କ ଉପରେ କୌଣସି ଆଟାକ୍ ହେଉନାହିଁ, ବାସ୍ ସେମାନେ ବହୁତ ସୁରକ୍ଷିତ ଅଛନ୍ତି। ତାପରେ କହିବାକୁ ଗଲେ ପକ୍ଷୀ ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭା ବଢ଼ିଥାଏ।
ଗତବର୍ଷ 45 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 43 ପ୍ରଜାତିର ପକ୍ଷୀ ଆସିଥିବା ବନ ବିଭାଗ ସୂଚନା ଦେଇଛି। ପିପିଏଲ୍ ପରିସରରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ବର୍ଷକୁ ବର୍ଷ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ଆପଣ ଦେଖୁଥିବେ, ପ୍ରାୟ 10 ବର୍ଷ ହେଲାଣି ଏଇଠି ଗୋଟିଏ ପକ୍ଷୀ ସେନ୍ସସ୍ ବା ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆମ ପାରାଦୀପ ଟାଉନସିପ୍ ଭିତରେ ହେଉଛି। ମାନେ ଏଇଟା ଗୋଟେ ଅଜବ ଲାଗୁଥିବ, ମାନେ ବାହାର ଲୋକମାନେ ଶୁଣିବେ ଯେ ଗୋଟେ ପ୍ଲାଣ୍ଟ ଭଳିଆ ଗୋଟେ କେମିକାଲ ପ୍ଲାଣ୍ଟ ଭିତରେ କିଭଳି ଗୋଟେ ପକ୍ଷୀ ସେନ୍ସସ୍ ହେଉଛି। କିନ୍ତୁ ବାସ୍ତବରେ ଆମର ପ୍ଲାଣ୍ଟ ଏତେ ମାନେ ସୁରକ୍ଷିତ, ଆଉ ପକ୍ଷୀମାନଙ୍କ ପାଇଁ ଯେଉଁ ବାହାରୁ ଆମର ମାଇଗ୍ରେଟୋରୀ ବନ୍ଧୁମାନେ ଆସୁଛନ୍ତି, ଏଇ ୱିଙ୍ଗଡ ବନ୍ଧୁ ଆମେ କହୁଛୁ, ୱିଙ୍ଗଡ ଫ୍ରେଣ୍ଡ ବୋଲି କହୁଛୁ, ଡେଣାଯୁକ୍ତ ବନ୍ଧୁ, ତ ସେମାନେ ପାଇଁ ଆମ ପ୍ଲାଣ୍ଟ ଏତେ ସୁରକ୍ଷିତ ଯେ ପ୍ରତିବର୍ଷ ସେମାନେ ଆସୁଛନ୍ତି ଏବଂ ବହୁ ସଂଖ୍ୟାରେ ଆସୁଛନ୍ତି। ଆପଣ ଯଦି 2017 ଦେଖିବେ, 2017ରେ 13,000 ପକ୍ଷୀ ଆସିଥିଲେ। 2018 ଗଣନାରେ ଆପଣ ତା ବଢ଼ିକି 27,000 ହେଇଗଲା। ତ ଏ ବର୍ଷ ପୁଣି ଆପଣ ଏଇ 2019 ଗଣନାରେ କେତେ ହେଉଛି ଆମେ ଆଶା ରଖିଛୁ, ଏହା ନିହାତି ରୂପେ ବଢ଼ିବ।
ଏହି ଗଣନାରେ 5ଟି ଟିମ୍ର 23 ଜଣ ବିଶେଷଜ୍ଞ ସାମିଲ ହୋଇଥିଲେ। ଏହି ବିଦେଶୀ ପକ୍ଷୀମାନେ ଫେବୃଆରୀ ମାସ ପର୍ଯ୍ୟନ୍ତ ରହିବେ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି।
ନାଇଁ, ଚଢ଼େଇ ଯେମିତି ଥିବା କଥା ଭଲ ନମ୍ବର୍ସ ଅଛି, ସ୍ପେସିସ୍ ବି ବହୁତ ଅଛି, ଭଲ ହାବିଟାଟ୍, ଅନଡିଷ୍ଟର୍ବ ହାବିଟାଟ୍ ଅଛି, ସେଥିପାଇଁ ଚଢ଼େଇ ଅଛନ୍ତି। ମାନେ ପ୍ରୋଟେକ୍ସନ୍ଟା ଆପଣଙ୍କୁ ଭଲ ମିଳୁଛି ବୋଲି ଖାଇବା ବି ମିଳୁଛି, ତେଣୁ ଚଢ଼େଇ ବହୁତ ଅଛନ୍ତି, ନମ୍ବର୍ସ ବହୁତ ଅଛନ୍ତି। ଏପର୍ଯ୍ୟନ୍ତ ବୋଧେ ଆମେ 30-40 ସ୍ପେସିସ୍ ଦେଖିଲୁଣି। ଯାହା ଆରଥର ଥିଲେ ଏଥର ବି ପ୍ରାୟ ସେଇଆ ଅଛନ୍ତି। ଆରଥରଠୁ ଗୋଟେ ଦୁଇଟା ସ୍ପେସିସ୍ କମ୍ ଲାଗୁଛି। ଯେଉଁଠି ରହିବା କଥା ସେଠି ନାହାନ୍ତି, ପ୍ରୋବାବଲି ଆଉ କେଉଁଠିକି ସିଫ୍ଟ ହେଇଥିବେ, ଯଦି ସେଠି ଖୋଜିଲେ ମିଳିପାରେ। ଆମେ ତ ପୁରା ସରିନି, ସରିଲା ବେଳକୁ ଜଣାପଡ଼ିବ ଯେ ଯାହା ସ୍ପେସିସ୍ ଆରଥର ଥିଲେ ସେଇଆ ମେଣ୍ଟେନ୍ ହେଉଛି କି ବଢ଼ିଛନ୍ତି କି କମିଛନ୍ତି। ସେଇଟା ଏଇଟା ତ ୱାଟରଫାଉଲ୍ ସେନ୍ସସ୍, ଖାଲି ଚଢ଼େଇ, ଆମେ ପାଣି ଚଢ଼େଇ ଗୁଡ଼ା ଆମେ କରୁଛୁ। ତେଣୁ ୱାଟରଫାଉଲ୍ରେ ଡକ୍ସ ଯାହା ଅଛନ୍ତି